ଭଗବାନ କହିଛନ୍ତି, ତୁ ସବୁ ହାତ ଯଦି ପୁରା ଉପରକୁ ଟେକିଦେବୁ ଆଉ ମୋ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବୁ, ତାହେଲେ ମୁଁ ତୋର ସବୁ ସୁଖ ଦୁଃଖରେ ମୁଁ ତୋର ସାହାଯ୍ୟ କରିବି। ତେଣୁ ପ୍ରତିଦିନ ସକାଳୁ ଉଠି ଭଗବାନଙ୍କ ନାଁରେ ପ୍ରଭୁ, ଏ ପ୍ରଭୁ ସବୁ ତୁମରି, ତୁମେ ହିଁ ସବୁର ରକ୍ଷାକର୍ତ୍ତା। ତେଣୁ ତାଙ୍କୁ ହିଁ ସବୁ ଦାୟିତ୍ୱ ଦେଇଦେଲେ ଆଉ ଆପଣମାନଙ୍କର କର୍ମ ଯଦି ସୁକର୍ମ ଥିବ, ତାହେଲେ କୋଉଠି ହାରିବାର ନାହିଁ। ଯଦି ଗୋଟିଏ ଟିକେ ଜିନିଷ କାହାକୁ ସଚ୍ଚା ମନରେ ବା ଖୁସି ମନରେ ଦେଇଥିବେ, ଦେଖିବେ ତାର 100 ଗୁଣ ଆପଣ ପାଇବେ। କିନ୍ତୁ ଦେଲାବେଳେ ଆଶା ରଖିବେନି ଯେ ମୁଁ ଦେଇଛି ଆଉ ପାଇବି ବୋଲି। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗକୁ। ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ମୁଁ କାହାଣୀ କହୁଛି, ଶୁଣନ୍ତୁ, କେତେ ବହୁତ ଭଲ ଲାଗିବ। ତା ମାଧ୍ୟମରେ ଆପଣ ଜାଣିପାରିବେ ଯେ ଛୋଟିଆ ସାହାଯ୍ୟଟିଏ ଆପଣଙ୍କୁ କେତେ ସୁବିଧା ଆଉ ଭଲ ଭାବରେ ଆପଣଙ୍କ ଜୀବନକୁ ସୁସଂଗଠିତ କରିପାରିବ। ଏଇ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ମାନଙ୍କୁ ଜଣାଉଛି। ଗୋଟିଏ ଲୋକ ଥିଲା, ତାର ଗୋଟେ ବଡ଼ ଫ୍ୟାକ୍ଟ୍ରି ଥିଲା। ତା ପାଖରେ ଗୋଟେ ପିଲା କାମ କରୁଥିଲା। ସେ କାମ କରୁଥିଲା, କିନ୍ତୁ ବହୁତ ହି ତାର ଗରିବ ଅବସ୍ଥା ଥିଲା। କିଛି ପାଠଶାଠ ବେଶୀ ପଢ଼ିନଥିଲା। ତେଣୁ ଯାହା କିଛି ରୋଜଗାର କରେ, ସେ ସେଇଥିରେ ତାର ସୁଖେ ଦୁଃଖେ ଚଳେ। ସେ କ'ଣ କରେ ନା, ଘରକୁ ଆସି ତାର ସବୁଦିନ ରୁଟି ଆଉ ତରକାରୀ ବନାଏ ଆଉ ଖାଏ। ଦିନେ ଦେଖିଲା ବେଳକୁ ତାର 4ଟା ରୁଟିରୁ ମାତ୍ର ଆଉ 3ଟି ଅଛି, ଆଉ ଗୋଟେ ନାହିଁ। କହିଲା, ମୋ ରୁଟିଟା କୁଆଡ଼େ ଗଲା ଭାବିକିରି ଖାଇଦେଲା। ଆଉ ତା ପରଦିନ ବି ସେଇ ଅବସ୍ଥା ହେଲା। ତା ପରଦିନ ସେ ଜଗିକି ରହିଲା ଯେ ମୋ ରୁଟିଟା କିଏ ନଉଛି। ଦେଖିଲା ବେଳକୁ ଗୋଟେ ମୋଟା ମୂଷାଟା ସେ ତାର ରୁଟିକି ନେଇଯାଉଛି। କହିଲା, ମୂଷା ଭାଇ, ତମେ ରୁଟି ନେଇଯାଉଛ ଆଉ ମୁଁ ଆଉ କ'ଣ ଖାଇବି? ନା, ଏଇ ରୁଟିଟାର ମୋ ଭାଗ୍ୟରେ ଅଛି, ଏଇଟା ହଉଛି ମୋର ଖାଦ୍ୟ, ତେଣୁ ତୋର 3ଟା ରୁଟି, ମୋର ଗୋଟେ ରୁଟି। କହିଲା, ମୋର ତ ପେଟ ପୁରିବନି ଆଉ ମୋର ବି ଆଉ ନାହିଁ କିଛି କରି ଖାଇବା ପାଇଁକା, ମୋର ବହୁତ ସୀମିତ ସମ୍ବଳ, ମୁଁ ସେଇଥିରେ କରିକି ୟାକୁ ଖାଉଛି। ନା, ତାହେଲେ ମୁଁ ତତେ କହୁଛି, ତୋର ଅବସ୍ଥା ସୁଧୁରିବା ପାଇଁ ତୁ ଗୌତମ ବୁଦ୍ଧଙ୍କ ପାଖକୁ ଯା। ସେ କହିଲା, ମୁଁ କୋଉଠି? ନା, ଏଇ ଏମିତି ରାସ୍ତା, ଏମିତି ଯିବୁ। ଆଉ ପିଲାଟି ସକାଳୁ ବାହାରି ପଡ଼ିଲା। ଯାଉ ଯାଉ ବାଟରେ ବହୁତ ବଡ଼ ଘନ ଜଙ୍ଗଲ ହେଇଛି। କହିଲା, ଏଇ ଜଙ୍ଗଲଟାକୁ କେମିତି ପାର କରିବି? ସେ ଯାଇ ଯାଉ ଯାଉ ଦେଖିଲା ଜଙ୍ଗଲ ମଧ୍ୟରେ ଗୋଟେ ଘର ଅଛି। ସେ ଘରକୁ ଯାଇ ରାତିରେ ଆଶ୍ରୟ ନେଲା। ଦେଖିଲା ଲାଇଟ୍ ଜଳୁଛି। ସେ ରାତିରେ ଯାଇ ସେଠି ଆଶ୍ରୟ ନେଲା। ଆଶ୍ରୟ ନେଲା ପରେ ଯୋଉ ଗୃହକର୍ତ୍ରୀ ଥିଲେ, ଜଣେ ମା ଥିଲେ, ସେ ତାଙ୍କର ଗୋଟେ ଝିଅ ଥିଲା, ବହୁତ ସୁନ୍ଦର ଝିଅଟେ, କିନ୍ତୁ ସେ କଥା କହିପାରୁନଥିଲା। ତାପରେ ରାତିରେ ସେଇ ଘରେ ରହିଲା। ସକାଳୁ ସକାଳୁ ପୁଣି ବାହାରିଲା। ସକାଳୁ ଯେତେବେଳେ ବାହାରିଲା, ସେ ମା ପଚାରିଲେ, ପୁଅ, ତୁ କୋଉଠିକି ଯାଉଛୁ? ନା, ମୁଁ ଯାଉଛି, ମୋର ଏମିତି ସମସ୍ୟା ଅଛି, ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛି। ନା, ତାହେଲେ ତୁ ଯଦି ଯାଉଛୁ, ତାହେଲେ ଆମର ଏଇ ସମସ୍ୟା ଭିତରେ ଗୋଟିଏ ସମସ୍ୟା, ଏ ଝିଅଟି କେମିତି କଥା କହିବ ସେଇ ବିଷୟରେ ମୁଁ ପଚାରିବ ଗୌତମ ବୁଦ୍ଧକୁ, ଯେ ତାର କ'ଣ ସମାଧାନ କରିବେ, ମତେ ଆସି ତମେ କହିବ। ପିଲାଟି କହିଲା, ହଉ ମା, ମୁଁ ଯାଉଛି, ସେଇଠି ପହଞ୍ଚିଲା ପରେ କ'ଣ ହେଲା ମୁଁ ଜଣେଇବି। ତାପରେ ଯାଉ ଯାଉ ବାଟରେ ଦେଖିଲା ଗୋଟେ ବହୁତ ବଡ଼ ପାହାଡ଼। ପାହାଡ଼କୁ କ୍ରସ୍ କରି କେମିତି ଯିବ ଜାଣିପାରୁନି। ଏଇ ସମୟରେ ଦେଖିଲା ଗୋଟେ ଯାଦୁଗର ସେଇଠି ବସିଛନ୍ତି। କହିଲେ, ଯାଦୁଗର ପଚାରିଲେ, ବାପା, କୁଆଡ଼େ ଯାଉଛ? ନା, ମୁଁ ଯାଉଛି ଏମିତି ଗୌତମ ବୁଦ୍ଧଙ୍କ ପାଖକୁ, ଆଉ ମୁଁ ଏ ପାହାଡ଼ କେମିତି ଅତିକ୍ରମ କରିବି ଜାଣିପାରୁନି। ନା, ମୁଁ ଏ ପାହାଡ଼ ଅତିକ୍ରମ କରିବାରେ ସାହାଯ୍ୟ କରିବି, ଆଉ ଗୌତମ ବୁଦ୍ଧକୁ ମୋର ଗୋଟିଏ ପ୍ରଶ୍ନ ପଚାରିବ ଯେ ମୁଁ ସ୍ୱର୍ଗକୁ ଏଇ 1000 ବର୍ଷ ହେଲା ଏଠି ତପସ୍ୟା କଲିଣି, କିନ୍ତୁ ସ୍ୱର୍ଗକୁ ଯାଇପାରୁନି। କହିଲା, ହଉ। ଆଉ କହିକିରି ଯିବା ବେଳକୁ ସେ ଯାଦୁର ଛଡ଼ି ବୁଲେଇ ଦେଲେ, ସାଙ୍ଗେ ସାଙ୍ଗେ ପାହାଡ଼ର ବାଟ ପରିଷ୍କାର ହେଇଗଲା। ପିଲାଟି ଆଗକୁ ଚାଲିଲା। ଯାଉ ଯାଉ ବାଟରେ ଦେଖିଲା ଗୋଟିଏ ନଈ ପଡୁଛି। ଗୋଟେ ଏତେ ବଡ଼ ନଈ କି ମୁଁ କେମିତି ପାର କରିବି ଭାବୁଛି। ଏଇ ସମୟରେ ଗୋଟେ କଇଁଚ, ବଡ଼ କଇଁଚ ତା ଭିତରେ ବୁଲୁଥିଲା। କହିଲା, କଇଁଚ ଭାଇ, ମତେ ଟିକେ ପାର କରିଦବ ଏଇ ନଈଟା? ନା, ତମେ କୋଉଠିକି ଯିବ? ନା, ମୁଁ ଯିବି ଗୌତମ ବୁଦ୍ଧଙ୍କ ପାଖକୁ, ମୋର ବହୁତ ସମସ୍ୟା ଅଛି ଆଉ ମୁଁ ସେଇ ବିଷୟରେ ପଚାରିବି। ନା, ତାହେଲେ ଗୌତମ ବୁଦ୍ଧଙ୍କ ପାଖକୁ ଯଦି ଯିବ, ତାହେଲେ ମୋର ଏଇ ଗୋଟେ ସମସ୍ୟା ବିଷୟରେ ତାଙ୍କୁ ଜଣେଇବ ଯେ ମୁଁ କେମିତି ଡ୍ରାଗନ ହେବି। ନା, ହଉ। ଆଉ ତାପରେ ସେ ତାକୁ ପିଠିରେ ବସେଇ ପାର କରିଦେଲା। ତାପରେ ଯାଇ ସେ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲା ପିଲାଟି। ଗଲା ବେଳକୁ ପ୍ରବଚନ ଚାଲିଥାଏ, ଲୋକ ଗହଳି ଥାଆନ୍ତି। ତାପରେ ଇଏ ବସି ପ୍ରବଚନ ଶୁଣିଲା। ଆଉ ଶେଷରେ, ପ୍ରବଚନ ଶେଷରେ ଗୌତମ ବୁଦ୍ଧ ଜଣେ ଜଣଙ୍କୁ କହିଲେ, ଯାହାର ଯାହାର ସମସ୍ୟା ଅଛି ଆସି ମତେ କୁହନ୍ତୁ, ମୁଁ ସମାଧାନ କରିବି। କିନ୍ତୁ 3ଟି ପ୍ରଶ୍ନ ପଚାରିବାର ନିୟମ ଥିଲା। ସେଠୁ ପିଲାଟି ଯେତେବେଳେ ଗଲା ତାଙ୍କ ପାଖକୁ, 3ଟି ପ୍ରଶ୍ନ ପଚାରିବ, ଭାବିଲା ମୁଁ କୋଉ ପ୍ରଶ୍ନ ପଚାରିବି, ମୋ ପାଖରେ 3 ଜଣଙ୍କର ସମସ୍ୟା ସହିତ ମୋର ନିଜର ବି ସମସ୍ୟା ଅଛି, ଯାହା ପାଇଁ ମୁଁ ଏଠିକି ଆସିଛି।
ତେଣୁ ସିଏ କ'ଣ କଲା ନା କହିଲା, ତାହେଲେ ମୋ ସମସ୍ୟା ବିଷୟରେ ମୁଁ ପଚାରିବିନି, କାରଣ ମୁଁ ତ ଯୋଉଠି ହେଲେ କାମ କରୁଛି, 2 ପଇସା ପାଉଛି ଏବଂ ଖାଇପାରୁଛି, ଆଉ ଆଗକୁ କାମ କଲେ ମଧ୍ୟ ଅଧିକା କିଛି ରୋଜଗାର କରିପାରିବି ଆଉ ସୁଖରେ ରହିପାରିବି। ତେଣୁ ଏ ତିନି ଜଣଙ୍କର ସମସ୍ୟା ବିଷୟରେ କହିବି। ଦେଖନ୍ତୁ, ସେ ତା ନିଜ ସମସ୍ୟାକୁ ଭୁଲି ଏ ତିନୋଟି ଲୋକଙ୍କ ସମସ୍ୟା ବିଷୟରେ କହିଲା। ପ୍ରଥମ ସମସ୍ୟା ଥିଲା କ'ଣ ନା ଯୋଉ ସ୍ତ୍ରୀ ଲୋକଙ୍କ ଘରେ ଯାଇ ରହିଥିଲା, ମାଙ୍କ ଘରେ, ତାଙ୍କ ଝିଅ କଥା କହିପାରୁନଥିଲା। ଗୌତମ ବୁଦ୍ଧ ପ୍ରଶ୍ନ ଶୁଣି କହିଲେ, ଆଉ ଯୋଉଦିନ ସେ ଝିଅଟି ବାହା ହବ ସେଦିନ ସେ କଥା କହିବ। ଦ୍ୱିତୀୟ ସମସ୍ୟା ଥିଲା ଯାଦୁଗରର। ସେ କହିଲେ, ଯୋଉଦିନ ତାର ସେ ଛଡ଼ିଟା, ଯାଦୁର ଛଡ଼ିଟା ଫୋପାଡ଼ି ଦବ, ସେଦିନ ସେ ସ୍ୱର୍ଗକୁ ଯାଇପାରିବ। ଆଉ ତୃତୀୟ ପ୍ରଶ୍ନର ଉତ୍ତର ଥିଲା, ଯଦି କଇଁଚଟି ତାର କବଚ ଦେହରୁ କାଢିଦବ, ସେ ଡ୍ରାଗନ ହେଇଯିବ। ତିନି ଜଣଙ୍କ ସମସ୍ୟାର ଉତ୍ତର ପାଇଗଲା। ତାପରେ ଶେଷକୁ ସେ ପ୍ରତ୍ୟାବର୍ତ୍ତନ କଲେ। ପ୍ରଥମେ କଇଁଚକୁ କହିଲେ ଆସି, ଆଉ ତୁମ ସମସ୍ୟା ସମାଧାନ ହେଇଯାଇଛି, ତୁମେ ଯଦି ତମର ଯୋଉ କବଚଟା ଉତାରି ଦେବ ତାହେଲେ ତମେ ଡ୍ରାଗନ ହେଇଯିବ। କଇଁଚ ସାଙ୍ଗେ ସାଙ୍ଗେ ତାଙ୍କ କବଚଟା ଉତାରି ଦେଲା, ସେ ଡ୍ରାଗନ ହେଇଗଲା। କବଚଟା ଥିଲା ମୁକ୍ତାର। ସିଏ କହିଲା, ମୋର ଇଏ କ'ଣ ହବ, ଆଉ ତୁ ନେଇଯା ଏଇଟା। ତାକୁ ସବୁ ନଈ ପାର କରିଦେଲା, ସେ ପଳେଇ ଆସିଲା। ଦ୍ୱିତୀୟ ସମସ୍ୟା, ଦ୍ୱିତୀୟ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ହେଲା ଯାଦୁଗର। ଯାଦୁଗର କହିଲେ, ମୋ ସମସ୍ୟାର ସମାଧାନ କ'ଣ ବୁଝିକି ଆସିଛ? ନା ହଁ, ବୁଝିକି ଆସିଛି। ଆପଣ ଯଦି ଯାଦୁର ଛଡ଼ିଟା ଫୋପାଡ଼ି ଦେବେ ତାହେଲେ ଆପଣ ସ୍ୱର୍ଗକୁ ଯାଇପାରିବେ। ସେ ଯାଦୁର ଛଡ଼ି ଫୋପାଡ଼ିବ କ'ଣ, ସେ କହିଲା, ମୋର ଏ ଛଡ଼ି କ'ଣ ହବ, ଆଉ ତମେ ନେଇଯାଅ ଏଇଟା, ଆଉ ମୁଁ ମୋର ସ୍ୱର୍ଗକୁ ପଳେଇବି। ଆଉ ସେ ତାର ସ୍ୱର୍ଗକୁ ଗଲା। ତୃତୀୟ ଲୋକଙ୍କ ଘରେ ଯେତେବେଳେ ଆସି ପହଞ୍ଚିଲା, ମାଙ୍କ ଘରେ, ସେତେବେଳେ ମା ପଚାରିଲେ, ପୁଅ, ଆଉ କ'ଣ ସମସ୍ୟାର ସମାଧାନ ଗୌତମ ବୁଦ୍ଧ କହିଲେ? ନା ହଁ କହିଲେ, ଯଦି ଆପଣଙ୍କ ଝିଅ ଯଦି ବାହା ହବ ତା ପରଦିନ ସେ କଥା କହିବ। ସେଠୁ କହିଲେ, ଆଉ କାହାକୁ କାହିଁ ବାହା ହବ, ମୁଁ ତମକୁ ହିଁ ବାହାର କରିଦଉଛି, ସାଙ୍ଗେ ସାଙ୍ଗେ କଥା କହିବ। ବାହାଘର ହେଇଗଲା, ଆଉ ଝିଅଟି ଚିହ୍ନି ପାରିଲା ପିଲାଟିକୁ, ଆଉ କଥା ବି କହିଲା। ଦେଖନ୍ତୁ, ସେ ଝିଅଟିକୁ ବାହା ହେଲା, ବୋହୂଟା ପାଇଲା, ଆଉ ଯାଦୁକା ଛଡ଼ି ଯୋଉ ପାଇଲା ତାକୁ ସିଏ ଘୁମେଇକିରି ସବୁ କଥା କରିପାରିବ। ତାପରେ ସେ ଯୋଉ କଚ୍ଛପର ଖୋଳପାଟି ପାଇଲା, ମୁକ୍ତାର ଖୋଳପା, ତାକୁ ମଧ୍ୟ କାମରେ ଲଗେଇ ପାରିବ। ଦେଖନ୍ତୁ, କିଛି ଟିକିଏ ସ୍ୱାର୍ଥ ତ୍ୟାଗ କଲା, ନିଜର ଆଶାଟାକୁ ତ୍ୟାଗ କରିକି ଯଦି ଅନ୍ୟମାନଙ୍କର ଆଶା ଆମେ ପୂରଣ କରିବା, ଭଗବାନ ନିଶ୍ଚିନ୍ତ ଆମ ଆଶା ପୂରଣ କରିବେ। ଦେଖନ୍ତୁ, ଯଦି ଗୋଟେ ଜାହାଜ ଗୋଟେ କିନାରା ଛାଡ଼ିଲେ ବା କୂଳ ଛାଡ଼ିଲେ ଆଉ ଗୋଟେ କୂଳକୁ ଯିବ ନା ନାହିଁ? ତେଣୁ ଗୋଟିଏ କୂଳ ପରିତ୍ୟାଗ କଲେ ଆଉ ଗୋଟେ କୂଳକୁ ତମେ ନିଶ୍ଚିନ୍ତ ଭଲ ଭାବରେ ପହଞ୍ଚି ପାରିବ। ଆଉ ସବୁବେଳେ ଆଶା ଆଉ ଭରସା ଭଗବାନଙ୍କ ଉପରେ ରଖିଥିବ, ସିଏ ନିଶ୍ଚିତ ତମକୁ ଭଲ କର୍ମ ଦେବେ। ଯଦି କର୍ମ ଆମର ସୁଫଳ ହେଇଥାଏ, ମାନେ ସୁକର୍ମ ହେଇଥାଏ, ତାହେଲେ ଆମେ ସୁଫଳ ପାଇବା ପାଇଁ ଯୋଗ୍ୟ ହେବା। ଛୋଟିଆ ଛୋଟିଆ ସ୍ୱାର୍ଥ ତ୍ୟାଗରେ ଆମକୁ ବହୁତ କିଛି ପାଇବାକୁ ପଡ଼େ। ତେଣୁ ଛୋଟିଆ କାହାଣୀ, ତା ଭିତରେ ବହୁତ କଥା ରହିଛି। ଆପଣମାନେ ଯଦି କାହାକୁ ଟିକିଏ ସାହାଯ୍ୟ କରିଥିବେ ଖୁସି ମନରେ, ଆପଣଙ୍କୁ ମଧ୍ୟ ତାର 100 ଗୁଣା ସାହାଯ୍ୟ ମିଳିବ। ଦେଖନ୍ତୁ, ଜଣଙ୍କର ଆଶୀର୍ବାଦ କେତେ ମୂଲ୍ୟବାନ। ଆଜିକାଲି ଆମେମାନେ କ'ଣ କରୁଛେ, ଜଣ ଜଣଙ୍କଠୁ ଆଶୀର୍ବାଦ ନେବାକୁ କୁଣ୍ଠାବୋଧ କରୁଛେ, କିନ୍ତୁ ତାଙ୍କର ଆଶୀର୍ବାଦର ହାତ ଯଦି ଆପଣଙ୍କ ମୁଣ୍ଡ ଉପରେ ରହିଲା, ଆପଣ ବହୁତ କାର୍ଯ୍ୟ ଆଉ ବହୁତ ମାନେ କଠିନ କାର୍ଯ୍ୟ ମଧ୍ୟ ସଫଳ ହେଇପାରିବେ। ତେଣୁ ପ୍ରତ୍ୟେକଙ୍କ ମନରେ ଶ୍ରଦ୍ଧା ରହିବା ଦରକାର, ପ୍ରତ୍ୟେକଙ୍କୁ ଭକ୍ତି କରିବା ଦରକାର, ଆଉ ସ୍ୱଚ୍ଛ ମନରେ ସାହାଯ୍ୟ କରିବା ଦରକାର। ଛୋଟିଆ କାହାଣୀ, ବହୁତ କିଛି ଶିଖିବାର ଅଛି। ଆପଣମାନେ ପରିବାର ସାହାଯ୍ୟ ଆଉ ଆପଣଙ୍କର କାର୍ଯ୍ୟ, ଆପଣଙ୍କ ଦକ୍ଷତା ଫଳରେ, ଭଗବାନଙ୍କ ଆଶୀର୍ବାଦ ଫଳରେ ଆପଣ ନିଶ୍ଚିନ୍ତ ଆଗକୁ ଯାଇପାରିବେ ଆଉ ଜଣଙ୍କ ଭିତରୁ ଜଣେ ହିଁ ବାହାରିବେ। ଆଉ ସବୁବେଳେ ହସୁଥାନ୍ତୁ, ମୋ ଚ୍ୟାନେଲ ଦେଖୁଥାନ୍ତୁ। ଆପଣମାନଙ୍କୁ ଯଦି ମୋ ମୋଟିଭେସନାଲ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଛୋଟ ଲାଇକ୍ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ କରିବେନି, ଆଉ ଯେଉଁମାନେ ନ କରିଛନ୍ତି, ନୂଆ ହେଇକି ଦେଖୁଛନ୍ତି, ସେଇମାନେ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।